Hello friends, welcome back to my channel. ମୋର ସବୁ ଭିଉର୍ସମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଜି ମୁଁ ଭିଡ଼ିଓରେ ଗୋଟେ କୁର୍ତ୍ତୀରୁ ମାପ ନେଇ କେମିତି କୁର୍ତ୍ତୀର କଟିଂ କରିବି, ଏ ଭିଡ଼ିଓ ପାଇଁ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ। ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ କୌଣସି ବି ସାଇଜ୍ର କୁର୍ତ୍ତୀ ହେଉନା କାହିଁ ଆପଣ କଟିଂ କରିବେ। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ। କୁର୍ତ୍ତୀର ମେଜରମେଣ୍ଟ ପାଇଁ ମୁଁ ଏ ରେଡ଼ିମେଡ଼୍ କୁର୍ତ୍ତୀଟା ନେଇଛି। ଆପଣଙ୍କ ପାଖରେ କୌଣସି ସିଲା ହୁଆ କୁର୍ତ୍ତୀ କିମ୍ବା ରେଡ଼ିମେଡ଼୍ କୁର୍ତ୍ତୀରେ ହେଉ, ଆପଣ କୌଣସି ବି କୁର୍ତ୍ତୀରୁ ମାପ ନେଇ କରିପାରିବେ। ପ୍ରଥମେ ଆପଣ କୁର୍ତ୍ତୀଟାକୁ ଭଲ ଭାବରେ ଆଇରନ୍ କରିଦେବେ, ତାପରେ ବିଛେଇବେ, ନହେଲେ ଆପଣଙ୍କର ମାପଟା ଏପଟ ସେପଟ ହେଇଯିବ। ଆମେ କୁର୍ତ୍ତୀର ଲମ୍ବ ଜାଣିବା। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଲମ୍ବଟା ଛୋଟ ବଡ଼ କରିପାରିବେ, କିନ୍ତୁ ଏହାର ଲମ୍ବ ଅଛି ଆମର 42 ଇଞ୍ଚ, କିନ୍ତୁ ମୁଁ ଏଠି ଲମ୍ବଟା 37.5 ଇଞ୍ଚ ରଖିବି, କାରଣ ମୁଁ ଆ ସହିତ ସଲୱାର କରିବି, କାରଣ ସଲୱାରରେ ବେଶୀ ଲମ୍ବା କୁର୍ତ୍ତୀ ଭଲ ଲାଗିବନି। ଆମେ ସୋଲ୍ଡର ମାପିବା। ଦେଖନ୍ତୁ, ଇଞ୍ଚି ଟେପ୍କୁ ଆମେ ଯେଉଁଠି ଆମର ହାତ ଜଏଣ୍ଟ ହେଉଛି ସେଇଠି ରଖିକି ମାପିବେ। ଦେଖନ୍ତୁ, ଇଏ ଆମ ସୋଲ୍ଡର ଅଛି 13 ଇଞ୍ଚ। ଆପଣଙ୍କର ଯେତିକି ଥିବ ସେତିକି ରଖିଦେବେ। ସାଧାରଣତଃ ନର୍ମାଲ କୁର୍ତ୍ତୀ ପାଇଁ ଆମର 12 ଇଞ୍ଚରୁ 13 ଇଞ୍ଚ ପର୍ଯ୍ୟନ୍ତ ଆମେ ସୋଲ୍ଡର ନେଇପାରିବା, କିନ୍ତୁ ଆମର ଯେତେବେଳେ କଲର୍ ନେକ୍ ଆସିଯିବ ତ ସେଠି ଆମର ଅଧିକା ହେବ। କିନ୍ତୁ ଆପଣଙ୍କର ଯେତିକି ଡିପ୍ ରଖିବେ, ମାନେ ଆପଣଙ୍କର ବେକର ଲମ୍ବଟା ସେତିକି, ଯଦି 7 ଇଞ୍ଚରୁ ଅଧିକା ଡିପ୍ ହେବ ତାହେଲେ ସୋଲ୍ଡର ବି କମିଯିବ, ନହେଲେ କାନ୍ଧ ଖସିବ। ଏବେ ଆମେ ଆର୍ମହୋଲ୍ ପାଇଁ ଚିହ୍ନଟା ଦେବା। ଦେଖ, ଆମର ଯେତିକି ସୋଲ୍ଡର ଥିଲା, ତାର ସୋଲ୍ଡର ଆମର 13 ଇଞ୍ଚ ଥିଲା, ତାର ଅଧା 6.5। ଆର୍ମହୋଲ୍ ବି ଆମେ ସେଇ 6.5 ହିଁ ନେବା। ତାପରେ ନହେଲେ ଆପଣ ଏଇଠୁ ମାପିଦେବେ। ଦେଖନ୍ତୁ, ଏଇଠି ଟେପ୍ଟା ରଖିକି ଏଇ ଯେଉଁ କାଖ ସିଧାରେ ଦେଖନ୍ତୁ ଆମର 6.5 ଅଛି। ଆପଣ ଯେତିକି ସୋଲ୍ଡର ଥିବ ସେତିକି ଆର୍ମହୋଲ୍ ନେଇଗଲେ ଆମର ହେଇଯିବ। ଯଦି 6 ଇଞ୍ଚ ସୋଲ୍ଡର ରଖିବେ ତାହେଲେ ସେଇ 6.5 ଇଞ୍ଚ ଆର୍ମହୋଲ୍ ନେବେ। ଏବେ ଆମେ ଚେଷ୍ଟ ପାଇଁ ମାପିବା। ଏଇ କାଖ ତଳେ ରଖିକିରି ଯେଉଁଠି ଆମର ହାତ ଜଏଣ୍ଟ ହେଇଛି ମାପିକି ଦେଖିବେ କେତେ ହେଇଛି। ଆମର 19 ଇଞ୍ଚ ହେଇଛି, ତ 19ର ଡବଲ୍, କାରଣ ଏଇଟା ଆମର ଦୁଇଟା ହେଇଛି, ଆଗପଟ ପଛପଟ ଦୁଇଟା ସାଇଡ଼୍ର, ତ 19 19 38, ତାମାନେ ଆମର ଚେଷ୍ଟଟା ହେଉଛି 38 ଇଞ୍ଚ। ତାପରେ ଆମେ ଅଣ୍ଟା ବା ୱେଷ୍ଟର ମେଜରମେଣ୍ଟଟା ନେବା। ଦେଖନ୍ତୁ, ଏଇଠୁ ଉପରେ ରଖିକି ଇଞ୍ଚ ଟେପ୍ଟା ରଖିକି ଦେଖିବେ, ଆମର ଯେଉଁଠି 14.5 ଇଞ୍ଚ ହେଉଛି ସେଇଠି ଆମର ଅଣ୍ଟାର ମେଜରମେଣ୍ଟଟା ନିଆହେବ। 14.5 ଇଞ୍ଚ ମାନେ ଉପରେ ଆମର ଅଧ ଇଞ୍ଚ ସିଲେଇରେ ଗଲା, ବାକି ଆମର 14 ଇଞ୍ଚ। ବାକି ମୁଁ କଟିଂ କଲାବେଳେ ଆପଣଙ୍କୁ ସେଇଟା ଡିଟେଲରେ କହିବି। ତାପରେ ଆମେ ହିପ୍ ପାଇଁ ଦେଖିବା। ଦେଖନ୍ତୁ, ଯେଉଁଠି ଆମର କଟ୍ଟା ହେଇଛି ଏଇଠୁ ଏତିକ ଆପଣ ଏଇଠୁ ଆପଣ ହିପ୍ର ନେଇପାରିବେ ମାପ। ନହେଲେ ଆପଣ କ'ଣ କରିବେ, ଉପରେ ରଖିଦେବେ ଇଞ୍ଚି ଟେପ୍ଟା, ଉପରେ ରଖିକି ଏଇଠି ଯେଉଁଠି 21.5 ଇଞ୍ଚ 21 ଇଞ୍ଚ ଭିତରେ ଯେଉଁଠି ହେଇଥିବ ନେବେ। ତାପରେ ବେକଟା ଦେଖନ୍ତୁ, ଏମିତି ତେର୍ଛାରେ ମାପିବେ, ଯେଉଁଠି ଥିବ ଆପଣ ସେଇ ହିସାବରେ ବେକର ମାପ ନେବେ। ଏବେ ଚାଲନ୍ତୁ ଆମେ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ସୁଟ୍ର କପଡ଼ା। ଦେଖନ୍ତୁ, ଏଇଟା ଆଗରେ ତାର ଡିଜାଇନ୍ ଅଛି। ଦେଖନ୍ତୁ, ଏଇଠି ଦୁଇଟାକ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଆମର ଏଇଠି ମିଶିକି ଲାଗିକିରି ଅଛି। ତ ଆମେ କ'ଣ କରିବା, ଏବେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍କି ଅଲଗା କରିଦେବା। କଟିଂ କରିଦେଲେ, କଟିଂ କଲା ପରେ ଦେଖନ୍ତୁ, ମୁଁ ଏଇଟା ଫ୍ରଣ୍ଟ ସାଇଡ଼୍ଟା ଫାଷ୍ଟ କାଟିବି, ଫ୍ରଣ୍ଟ ସାଇଡ଼୍ଟା କାଟିବି, କିନ୍ତୁ ବ୍ୟାକ୍ ଇଏ ଗୋଟେ ପ୍ରକାର ଟିକେ ନାକୁ। ଦେଖନ୍ତୁ, ମୁଁ ପୁରା କପଡ଼ାଟା ଫୋଲ୍ଡ କରିଦେଇଛି, ଆପଣ ଚାହିଁଲେ ଯେତିକି ଦରକାର ସେତିକି ନେବେ। ଦେଖନ୍ତୁ, ଏଇଠି ମୋର ତେର୍ଛା ଅଛି କପଡ଼ାଟା, ତ ସେଥିପାଇଁ ମୁଁ ଏଇଠି ମାର୍ଜିନଟା ପକାଇଦେଲି। ଏଠି ଆମର ଏଇଠୁ କପଡ଼ା ତଳକୁ କଟା ହେବ। ତାପରେ ଏବେ ପ୍ରଥମ ଦେଖିବା ଆମର ଲମ୍ବ। ଲମ୍ବ ଆମର କେତେ ଅଛି? ଲମ୍ବ ମୋର ଅଛି 37 ଅଧା। ଦେଖନ୍ତୁ, ଲମ୍ବ ପାଇଁ ଚିହ୍ନ ଦେବା, ତ 37 ଅଧା ପ୍ଲସ୍ ଆଉ ଉପରେ ଆମର ହାଫ୍ ଇଞ୍ଚର ଆମର ସିଲେଇଟା ଯେଉଁ ସିଲେଇରେ ଯିବ, ତାମାନେ 37 ଅଧା ପ୍ଲସ୍ ହାଫ୍ ଇଞ୍ଚ, ତାମାନେ 38 ଇଞ୍ଚରେ ଲମ୍ବର ମାପଟା ଆମର 38 ଇଞ୍ଚ ହେଇଗଲା। ଆଉ ତଳେ ଯେଉଁ ଆମର 2 ଇଞ୍ଚ ରହିଲା ସେଇଟା ହେଉଛି ଆମର ଫୋଲ୍ଡ ହେଇକି, ସେଇଟା ଆମର ଆପଣ ମେସିନ୍ରେ ସିଲେଇ କରନ୍ତୁ ନହେଲେ ହେମ୍ ସିଲେଇ କରନ୍ତୁ, ସେଇଟା ହେଉଛି ଆମର ହେଇଗଲା। ଏବେ ମୁଁ ଲମ୍ବ ପରେ ମୁଁ ଏଠି ଆର୍ମହୋଲ୍ର ଚିହ୍ନଟା ଦେବି। ଦେଖନ୍ତୁ, ଆର୍ମହୋଲ୍ ପାଇଁ ମୁଁ ଏଠି 6.5 ଇଞ୍ଚରେ ଚିହ୍ନଟା ଦେଲି, ଦେଇକିରି ଏଇଠି ଲାଇନ୍ଟା ପକାଇଦେଲି। ଏଇଠୁ ଆମର ଦେଖନ୍ତୁ ଏଇଠି 6.5 ଇଞ୍ଚ ହେଇଛି। ତାପରେ ଏବେ ମୁଁ ଚେଷ୍ଟ ପାଇଁ ଚିହ୍ନ ଦେବି। ସରି, ଆମର ଚେଷ୍ଟ ତ ଏଇଠୁ ଆସିବ, ଏଇ ଲାଇନ୍ରେ ଆମର ଚେଷ୍ଟ ଆସିବ। ମୁଁ ଏବେ ଅଣ୍ଟା ପାଇଁ ଯେଉଁ ଚିହ୍ନ ଦିଆହେବ ସେଠି ଦେବି। ଦେଖନ୍ତୁ, ଏଇଠି ଉପରେ ରଖିକିରି ମୁଁ ଏଠି 14.5 ଇଞ୍ଚରେ ଅଣ୍ଟା ପାଇଁ ଚିହ୍ନ ଦେଲି। ଆପଣ ଯଦି ଆପଣଙ୍କର ହାଇଟ୍ ଟିକେ ଅଧିକା ଥିବ ତାହେଲେ ଆପଣ 15 ଇଞ୍ଚରେ ଚିହ୍ନଟା ଦେବେ। ଦେଖନ୍ତୁ, ଏଇଠି 14.5 ଇଞ୍ଚ, 14ରୁ 14.5 ଆମର ନର୍ମାଲଟା ସମସ୍ତଙ୍କର ହୁଏ। ଆଉ ଯଦି ଟିକେ ହାଇଟ୍ ଅଧିକା ତାହେଲେ ଆପଣ ପୁଣି ସେଇ ଉପରେ ଟେପ୍ଟା ରଖିଦେଇକିରି ଆମର ଯେଉଁଠି 21.5 ନହେଲେ 22 ସେଇଠି ଆମର ହିପ୍ର ଚିହ୍ନଟା ଆମର ଦେବେ। ଦେଖନ୍ତୁ, ଦୁଇ ପଟରୁ ଆପଣ ଏମିତି ଚିହ୍ନଟା ଦେଇଦେବେ, ଆପଣ ଲାଇନ୍ଟା ସିଧାରେ ପଡ଼ିବ। ଏଠି ମୁଁ 22 ଇଞ୍ଚରେ ମୋର।
ତାପରେ ଏଇଟା ମୁଁ ଚିହ୍ନଟା ଦେଇଦେଲି। ତାପରେ ଏବେ ମୁଁ ଖାଲି ଯେଉଁଠି ଆମର ମାନେ ଚିହ୍ନ ଗୁଡ଼ା ମୁଁ ମାପ ଏପର୍ଯ୍ୟନ୍ତ ମେଜରମେଣ୍ଟ ନେଇନି। ଦେଖନ୍ତୁ, ଏଠି ମୁଁ ସୋଲ୍ଡରର ନେଲି 6.5 ଇଞ୍ଚରେ ସୋଲ୍ଡର ପାଇଁ ନେଲି। ତାପରେ ଆର୍ମହୋଲ୍ ଯେଉଁ ମୁଁ 6.5 ଇଞ୍ଚରେ ସେଠି ଚିହ୍ନ ଦେଇଥିଲି, ଏଠି ଟିକେ ଚେଞ୍ଜ କରିବା। ଟିକେ ଚେଞ୍ଜ କରିବା କ'ଣ, ଆମର ଆଗ ପଟରେ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆମର ଟିକେ ନାକୁ ଆମର ଏଠି କପଡ଼ା ଜମା ହୁଏ, ଯେଉଁ ଝୋଲ ଦେଖାଯାଏ, ତ ସେଇଟା ନ ଦେଖାଯିବା ପାଇଁ ମୁଁ କ'ଣ କରିବି ଦେଖନ୍ତୁ। ମୁଁ ଦେଖନ୍ତୁ 6.5 ଇଞ୍ଚ ଆମର ତଳେ ଏଠି ଆର୍ମହୋଲ୍ର ଚିହ୍ନଟା ହେଉଛି, ମୁଁ କିନ୍ତୁ 6.5 ଇଞ୍ଚ ଏଠି ଚିହ୍ନ ନ ଦେଇକି ହାଫ୍ ଇଞ୍ଚରେ କମେଇଦେଲି। ଦେଖନ୍ତୁ, ମୁଁ ଏଠି 6 ଇଞ୍ଚରେ ଚିହ୍ନଟା ଦେଇଦେଲି। ତାପରେ ଏଇଠି ଲାଇନ୍ଟି ପକାଇବେ। ଦେଖନ୍ତୁ, ଲାଇନ୍ଟା ପକାଇଲାଠୁ ଟିକେ ଏମିତି ତେର୍ଛା ଲାଇନ୍ ହେଲା। ତାମାନେ ଆମର ଯଦି 6.5 ଇଞ୍ଚରେ ଦେଇଥାନ୍ତେ ଚିହ୍ନଟା ଯେଉଁ ସୋଲ୍ଡର ପାଇଁ, ତ ଏମିତି ଲାଇନ୍ଟା ପଡ଼ିଥାନ୍ତା। ଦେଖ, ଏତିକ କମିଗଲା। ତାମାନେ ଏଇ ଯେଉଁ ଝୋଲଟା ଆମର ଆସୁଥିଲା, କପଡ଼ା ଜମା ହେଉଥିଲା, ଏତିକ କପଡ଼ା ଏକ୍ସଟ୍ରା ହେଉଥିଲା ବୋଲି ସେତିକ ଜମା ହେଉଥିଲା। ତ ଏମିତି କଟିଂ କରି ଦେଖନ୍ତୁ। ତାପରେ ଏବେ ଆମେ ଦେଖନ୍ତୁ ଏଇଠି ରଖିକି ଆମର ଏଇଟା ଏଠି ଆମର ହେଇଥିଲା। ଦେଖନ୍ତୁ, ଭଲକିରି ମୁଁ ଏଇ ଚିହ୍ନଟା ଡାର୍କ କରିଦେଲି। ଏବେ ଦେଖନ୍ତୁ, ଆମେ ଏବେ କ'ଣ କରିବା, ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆମର ବ୍ୟାକ୍ ଆଉ ଫ୍ରଣ୍ଟ ଦୁଇଟା ଯାକ ପାଇଁ ମୁଁ ଯେଉଁ ଗୋଲ ସେପ୍ଟା ଦିଆ ହୁଏ, ଏକାଥରକେ ଦୁଇଟା ଯାକ ଦେବି। ତାପରେ କଟିଂ କଲାବେଳେ ଦେଖିବେ ମୁଁ ତାକୁ କେମିତି କଟିଂ କରିବି। ଏଠି 1.5 ଇଞ୍ଚର ମୁଁ ଚିହ୍ନଟା ଦେଲି। ତାପରେ ଏଇଟା ଯେତିକି ଥିଲା ସେମିତି କରିବେ, ତାର ଅଧା ଯେଉଁଠି ସେଠି ଚିହ୍ନ ଦେଇଦେଲେ। ତାପରେ ଏଇଠି ଗୋଲ ସେପ୍ଟା ଦେଇଦେଲେ। ଏଇଟା ଆମର ମୁଁ ଏଇଟା ବ୍ୟାକ୍ ପାଇଁ ଏଇଟା ଚିହ୍ନ ଦେଲି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆର୍ମହୋଲ୍ ପାଇଁ ଏଇ ଚିହ୍ନଟା ଦେଲି। କିନ୍ତୁ ଯେତେବେଳେ ଫ୍ରଣ୍ଟ ସାଇଡ଼୍ ପାଇଁ ଦେବେ, ହାଫ୍ ଇଞ୍ଚ କମେଇଦେବେ। ତାମାନେ ସେଇଟା 1.5 ଇଞ୍ଚ ମାନେ ଏଇଟା 1 ଇଞ୍ଚ, କିନ୍ତୁ ଏଇଟା ଭିତରୁ ଟିକେ 2 ସୁତ ଭଳିଆ ଏମିତି ଭିତରୁ ଇଏ ହେଇକି ଆସିବ। ଦେଖନ୍ତୁ, ଭିତରୁ ଏମିତି ଡାଉନ୍ ହେଇକି ଆସିକିରି ଏଇ ଚିହ୍ନଟା ଆମର ଏଇଟା ଆସିଯିବ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆସିଗଲା। ଆମେ ତେଣୁକରି ଏଠି ଦେଖନ୍ତୁ, ବ୍ୟାକ୍ ଆଉ ଫ୍ରଣ୍ଟ ଦୁଇଟା ଯାକ ଦେଇଦେଲେ। ଏବେ କ'ଣ କରିବା, ଆମେ ଆମର ଚେଷ୍ଟର ମାପ ନେବା। ଚେଷ୍ଟ ଆମର ଅଛି 38, ତ 38ର 4 ଭାଗରୁ ଭାଗେ ହେଉଛି 9 ହାଫ୍, ମତଲବ 9.5, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ମୁଁ ଦେଲି। 1.5 ଇଞ୍ଚ ବି ରଖିପାରିବେ ଆପଣ। ତାପରେ ଆମର ଏଇଟା ହେଉଛି ଅଣ୍ଟା, ଅଣ୍ଟା ହେଉଛି ୱେଷ୍ଟ ଆମର ଅଛି 36, ତ 36ର 4 ଭାଗରୁ ଭାଗେ, ତ 9 ଇଞ୍ଚରେ ଏଠି ଚିହ୍ନ ଦେଲି ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ଦେଲି। ତାପରେ ଆମର ଏଇଲା ହିପ୍ର ଚିହ୍ନ ଅଛି କେତେ ଦେଖିନେବା। ହିପ୍ ଅଛି ଆମର 41, ତ ଏଠି ମୁଁ 10 ହାଫ୍, 42, ସରି 42ରେ ଅଛି, 10 ହାଫ୍ରେ ଗୋଟେ ଚିହ୍ନ ଦେଲି ଆଉ 2 ଇଞ୍ଚ ଏକ୍ସଟ୍ରା। ତାପରେ ଏଇ ଚିହ୍ନ ଗୁଡ଼ାକ ଆମେ ସବୁ ଏକାଠି କରିଦେବୁ, ମିଶାଇଦେବା। ଏଇଟା ଆମର ଫିଟିଂର ଚିହ୍ନ ଆଉ ଏଇଟା ହେଉଛି ଆମର ସିଲେଇ ମାର୍ଜିନ୍। ତାପରେ ତଳକୁ ଆମେ ଯେଉଁ ଚିହ୍ନଟା ଆମେ ଯେଉଁ ଦେବା, ଦେଖନ୍ତୁ ଆମର ହିପ୍ଠୁ ଆମର ଯେଉଁଠି ହିପ୍ରେ ଚିହ୍ନ ଦିଆଯାଇଛି ସେଇଠୁ ତଳକୁ ଚିହ୍ନ ଦିଆହେବ। ସେଥିପାଇଁ ଦେଖନ୍ତୁ ଆମର ହିପ୍ ଏଠି 10.5ରେ କାଟିଲି, ମୁଁ ଏଠି ଆଉ ହାଫ୍ ଇଞ୍ଚ 11 ଇଞ୍ଚରେ ନେଇଗଲି, ଚିହ୍ନଟା ଦେଇଦେଲି, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଦେଖନ୍ତୁ ଏଇଠି ଜମା ବି ବଙ୍କା କରିବେନି, ସିଧାରେ, ନହେଲେ ହିପ୍ଟା ଆପଣଙ୍କର ଏଇ ସିଲେଇଟା ବଙ୍କା ଆସିବ। ତ ଏଇଠି ମୁଁ ଏମିତି ସିଧାରେ ଲାଇନ୍ ଦେଇଦେଲି। ଆମର ଏସବୁ ହେଇଗଲା, ଆମେ ୟାକୁ କଟିଂ କରିଦେବା। ଦେଖନ୍ତୁ ଆମର ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ରେଡ଼ି ହେଇଗଲା। ମୁଁ କେମିତି କଟିଂ କରୁଛି ଟିକେ ଧ୍ୟାନ ଦିଅନ୍ତୁ, ଖାସ କରିକି ଏଇ ଆର୍ମୋଲଟା ଦେଖନ୍ତୁ। ମୁଁ ଏଇଟା ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଦୁଇଟାକ ଏକାଥରେ ଆର୍ମୋଲ ପାଇଁ ଚିହ୍ନ ଦେଇଥିଲି, ତ ସେଥିପାଇଁ ମୁଁ ବ୍ୟାକ୍ଟା କାଟିଲି, ଫ୍ରଣ୍ଟଟା ପରେ କାଟିବି, କାରଣ ମୁଁ ଏବେ ବ୍ୟାକ୍ ପାଇଁ ଚିହ୍ନ ଦେବି। ଦେଖନ୍ତୁ ଏ କପଡ଼ାଟାକି ଏମିତି ବିଛେଇ ଦେଇଛି, ଆମର ଏପଟ ଯେଉଁ ବଳିବ ଆମର ହାତ ପାଇଁ କଟିଂ ହେଇଯିବ। ଦେଖନ୍ତୁ ଏଇଟା ମୁଁ ଯେମିତି ଥିଲା ସେମିତି ତାକୁ ଡ୍ର କରିଦେଲି। ଏଇଟା ଆମର ବ୍ୟାକ୍ ସାଇଡ଼୍ ବାହାରିଗଲା। ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ କପଡ଼ାଟାକୁ ଭଲକି ସାଇଜ୍ରେ ରଖିବେ। ଏଇଠି ଆମର ଫ୍ରଣ୍ଟ ସାଇଡ଼୍ର କଟିଂଟା ହେଇଗଲା। ତାପରେ ଏବେ କ'ଣ କରିବା, ଆମର ଦେଖନ୍ତୁ ଆମର ବ୍ୟାକ୍ ପାଇଁ ଦେଖନ୍ତୁ ମୁଁ ଏଠି କାନ୍ଧ ପାଇଁ ଦେଲି 2.5 ଇଞ୍ଚରେ ଚିହ୍ନ। ଏଠି ଦେଖନ୍ତୁ ହାଫ୍ ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇକି ଏଠି ଡାଉନ୍ କଲି। ଆମର ଏମିତି କରିଦେଲେ କାନ୍ଧ ଆଉ ଜମାରୁ ବି ଖସିବନି। ଏଠି ହାଫ୍ ଇଞ୍ଚରେ ମୁଁ ଡାଉନ୍ କଲି। ତାପରେ ଆମର ଯେଉଁ ବେକ, ମୁଁ ପଛ ସାଇଡ଼୍ର ବେକଟା କେତେ ରଖୁଛି ଦେଖନ୍ତୁ, ମୁଁ ଏଠି 5.5 ଇଞ୍ଚରେ ବେକ ପାଇଁ ଚିହ୍ନ ଦେଲି ଆଉ ତାର ଚଉଡ଼ାଟା ମୁଁ ଏଠି 3 ଇଞ୍ଚ ରଖିଲି। ଏଇ ଗୋଟା ସାଇଡ଼୍, ବ୍ୟାକ୍ ସାଇଡ଼୍ର ବେକଟା ମୁଁ ନର୍ମାଲ୍ ପାଇପିନ୍ ଦେଇ ବନେଇବି ଆଉ ଫ୍ରଣ୍ଟ ସାଇଡ଼୍ର ବେକଟା ମୁଁ ବୁକ୍ରମ୍ ଦେଇ ବନେଇବି। ତ ଆପଣ ସିଲେଇ ଭିଡ଼ିଓ ଆ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବେ।
ତାପରେ ଦେଖନ୍ତୁ, ଏଇ ଦୁଇଟା ଆମର ଫ୍ରଣ୍ଟ ଆଉ ଆର୍ମହୋଲ୍, ସରି, ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ରଖିକି ଆମେ ଯେଉଁ ଅଧ ଇଞ୍ଚର କପଡ଼ାଟା ଆମେ ଏଇଠି ରଖିଥିଲେ, ଯେଉଁ ଇଏ କରିବାକୁ, ଯେଉଁ କାନ୍ଧ ଆମର ଯେଉଁ ଗଳି ପଡ଼ୁଥିଲା ଯେଉଁ, ତ ସେଥିପାଇଁ ଆମେ ଏଇ ଦୁଇଟାକୁ ଭଲ ଭାବେ ସଜେଇକି ରଖିଦେବା। ତାପରେ ଆମେ ଦୁଇଟାକ କଟିଂ କରିଦେବା।
ଆଉ ଗୋଟେ କଥା ଏଠି ଧ୍ୟାନ ଦିଅନ୍ତୁ, ଆମର ଏଇ ସିଲେଇ ଚିହ୍ନ ଯଦି ଲିଭିଯିବ, ଆମେ ଯେଉଁ ମାର୍ଜିନ୍ ଚିହ୍ନ ଗୁଡ଼ା ଦେଇଛେ, ସେଥିପାଇଁ ଆପଣ କ'ଣ କରିବେ? ଆପଣ ଏଇଠି ଟିକେ ଟିକେ କଟ୍ ଲଗେଇଦେବେ। ଚିହ୍ନ ଲିଭିଗଲା ପରେ ବି ଆପଣ ପରେ ଆଉଥରେ ଚିହ୍ନ ଦେଇପାରିବେ। ଦେଖନ୍ତୁ, ଆମର ଏଇଠି ଯେଉଁ ସବୁ ମାର୍ଜିନ୍ ଦିଆହେଇଥିଲା, ଯେଉଁ ସବୁ ମେଜରମେଣ୍ଟ ନିଆହେଇଥିଲା, ଏଇଥିରେ ଆପଣ ଟିକେ ଟିକେ କଟ୍ ଲଗେଇଦେବେ। ଆମର ଯେଉଁ ଚେଷ୍ଟ, ୱେଷ୍ଟ, ହିପ୍ ସବୁ ଯେଉଁ ଲାଇନ୍ ପକାଇଥିଲା, ଆମର ଟିକେ ଟିକେ କଟ୍ ଚିହ୍ନ ଦେଇଦେବେ। ତାପରେ ପେନ୍ ଡାର୍କ ଟିକେ ଚକରେ କରିଦେଇଥିବେ। ତାପରେ ଭଲ ଭାବେ ଏମିତି ରଖିକିରି ଦେଖନ୍ତୁ, ସାଇଜ୍ରେ ଭଲ ଭାବେ ରଖିଦେବେ ଗୋଟାଏ ସମାନରେ। ତାପରେ ଏମିତି ଥାପିଦେବେ ଟିକେ। ଥାପିଦେଲା ପରେ ସେ ଚିହ୍ନ ଗୁଡ଼ା ଦେଖନ୍ତୁ କେମିତି ପଡ଼ିଯିବ। ତାକୁ ତାପରେ ଆଉ ଟିକେ ଡାର୍କ କରିଦେବେ। ଯଦି ବି ଚିହ୍ନଟା ଲିଭିଯାଏ, ପରେ ଆଉ ଥରେ ଦେଇଦେବେ। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ହାତ ମୁଁ ଏଠି ସର୍ଟ ପାଇଁ ସର୍ଟ ହାତ ବନେଇବି, ଛୋଟ ହାତ। ଆପଣ ଚାହିଁଲେ ଲଙ୍ଗ ହାତ ବି ବନେଇ ପାରିବେ। ଏଠି 1.5 ଇଞ୍ଚ ମୁଁ ମାର୍ଜିନ୍ ରଖିଛି। ଏଠି ମୁଁ ଫୋଲ୍ଡ କରିବି। ତାପରେ ଉପରକୁ ଦେଖନ୍ତୁ, 6 ଇଞ୍ଚରୁ ଟିକେ ଅଧିକା ଅଛି, ତ ହାଫ୍ ଇଞ୍ଚ ମୋର ସିଲେଇରେ ଯିବ, ଆଉ ଯାହା ରହିଲା ମୋର ହାତର ଇଏ। ଏଠି ଲାଇନ୍ଟା ପକାଇଦେଲି। ତାପରେ ଉପରେ ରଖିକିରି, ଯେଉଁଠି ଏଇଠି ରଖିକି ମୁଁ 2.5 ଇଞ୍ଚରେ ଚିହ୍ନ ଦେଲି। ଯଦି ଆପଣ ଲଙ୍ଗ ହାତ ବନେଇବେ ତ 3 ଇଞ୍ଚରେ ଦେବେ। ତାପରେ ଏଇଠି ଲାଇନ୍ଟେ ପକାଇଦେବେ। ତାପରେ ଆମର ଦେଖନ୍ତୁ, ଏଇଠି ରଖିକିରି ଦେଖନ୍ତୁ, ଏଇ ଯେଉଁଟା ଆମର ଦେଖନ୍ତୁ, ହାଫ୍ ଇଞ୍ଚ ଉପରେ ଛାଡ଼ିଦେଲେ ଏ ଯେଉଁ ଆର୍ମହୋଲ୍ଟା। ତାପରେ ଏଇଠି 2 ଇଞ୍ଚ ଛାଡ଼ିଦେଲେ, ଆମର କେତେ 8 ଇଞ୍ଚ ହେଲା। ତ ଉପରେ ରଖିକିରି ଏମିତି ତେର୍ଛାରେ 8 ଇଞ୍ଚରେ ଚିହ୍ନ, 8 ଇଞ୍ଚ 2 ପଏଣ୍ଟ ହେଇଥିଲା, ଚିହ୍ନ ଦେଇଦେଲେ। ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଏଠି ଆମର ମୋହରି 6 ଇଞ୍ଚ, 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତ ଏଇଠି ଲାଇନ୍ ଗୁଡ଼ାକ ସବୁ ମିଶାଇଦେବା। ଏଇଟା ଆମର ଫିଟିଂ ଚିହ୍ନ, ଏଇଟା ଆମର ଏକ୍ସଟ୍ରା। ଏଇଠି ରଖିକି 3 ଇଞ୍ଚରେ ଚିହ୍ନ ଦେବେ। ଯଦି ଲଙ୍ଗ କୁର୍ତ୍ତି ବନେଇବେ, 2.5 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏଇଠି ସେପ୍ଟାକୁ ଏମିତି ଦେଇଦେବେ। ଏମିତି ତଳକୁ 2 ସୁତ ଡାଉନ୍ କରିଦେବେ। ଦେଖନ୍ତୁ, ଏ ସେପ୍ଟା ଦେଇକି 2 ସୁତ ଡାଉନ୍ କରିଦେଲେ। ତାପରେ ଆମର ସେଠି ଆର୍ମହୋଲ୍ ପାଇଁ ଟିକେ ଅଧ ଇଞ୍ଚର ଗୋଟେ ସେପ୍ ଦେଇଦେଲେ। ତାପରେ ଏଇଟାକୁ ଆମେ କଟିଂ କରିଦେବା। ତାପରେ ଏଇଟା ଆମର ପ୍ରିଣ୍ଟେଡ଼ କପଡ଼ା। ଆପଣ ଏଇଟା ବହୁତ ଜରୁରୀ କଥା ଧ୍ୟାନ ରଖିବେ, ଯେତେବେଳେ ଆମର ଏ ଆର୍ମହୋଲ୍ ଗୋଲେଇ ପାଇଁ କାଟିବେ, ତ ଦେଖନ୍ତୁ, ଧ୍ୟାନ ସେ ଦେଖିବେ, ଆମର ବେଳେବେଳେ କ'ଣ ହୁଏ, ଗୋଟେ ସାଇଡ଼୍ର କପଡ଼ା କଟିଯାଏ। ଦେଖନ୍ତୁ, ଏଇଠି ସିଧା ଅଛି, ତା ଉପରେ ବି ସେଇ ସିଧା ରହିଲା, ତାମାନେ ତଳେ ଓଲଟା ଉପରେ ଓଲଟା। ସେଇ ହିସାବରେ ଆପଣ ଏଇ ଆର୍ମହୋଲ୍ର ଗୋଲ ପାଇଁ କାଟିବେ। ଦେଖନ୍ତୁ, ଏଇ କଥାଟା ଧ୍ୟାନ ସେ ଦେଖନ୍ତୁ। ତାପରେ ଆମର ଏଇଟା କଟିଂ, ଯେଉଁ ଆର୍ମହୋଲ୍ର ଯେଉଁ ହାଫ୍ ଇଞ୍ଚର ଯେଉଁ ଗୋଲ ସେପ୍ଟା, ଆମେ ତାକୁ କଟିଂ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ତା'ର ଷ୍ଟିଚିଂ ଦେଖେଇବି।